ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ରାୟଗଡ଼ ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ତରଫରୁ ସ୍ଥାନୀୟ ଜିଆର୍ସିଆର୍ ପଡ଼ିଆରେ 7 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ କୃଷି ମେଳା। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ରଇତଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ରାୟଗଡ଼ ଶ୍ରୀ ସନ୍ତୋଷ ସୁନା, ପ୍ରକଳ୍ପ ପ୍ରଶାସକ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ା ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ଦାସ ଉପସ୍ଥିତ ଥିଲେ। ବିଷମକଟକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଯଶୋଦା ହୁଇକା, ଅଧ୍ୟକ୍ଷା ମୁନିଗୁଡ଼ା ପଞ୍ଚାୟତ ସମିତି ଶ୍ରୀମତୀ ଦୁଃଖିନୀ ନୁଣ୍ଡରୁକା, ଚନ୍ଦ୍ରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ କୈନ କିମ୍ବାକା, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକ ମିଶନ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବରାଜ ନାୟକ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଶ୍ରୀ ଜୟାନିଧି ବାଗ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ସେଠୀ ଯୋଗ ଦେଇଥିଲେ।
ମୁଁ ହେଲି ବିଷ୍ଣୁ ପ୍ରସାଦ କର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ରାୟଗଡ଼। ଜିଲ୍ଲା କୃଷି ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳାର ପ୍ରଥମ ଦିବସ। ଏହା 7 ତାରିଖରୁ ହୋଇ 11 ତାରିଖରେ ସରିବ। ଏ ଦୀର୍ଘ 5 ଦିନ ଯାକ ଆମେ ଏଠାରେ ଯେତେ ପ୍ରକାର ଅଭିନବ କୃଷି ଯନ୍ତ୍ରପାତି ଅଛି, ଯେତେ ପ୍ରକାର ନୂଆ ନୂଆ କୃଷି ଯନ୍ତ୍ରପାତି ସବୁ ଆସୁଛି, ଏଗୁଡ଼ିକ ପ୍ରଦର୍ଶିତ କରିବୁ। ଚାଷୀମାନେ ଏହାର ଉପକାରିତା ବିଷୟରେ ବୁଝିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀ ଆକୁ ନେଇ ନିଜର ଯେଉଁ ଅର୍ଥନୈତିକ ତା'ର ଇଏ ରହୁଛି, ଅଧିକା ଖର୍ଚ୍ଚ ରହୁଛି ଚାଷ କାମରେ, ଯନ୍ତ୍ରପାତିକୁ ଆପଣେଇକି ତା'ର ଖର୍ଚ୍ଚ କମେଇବ। ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି, ଏଇଠି ହିଁ ଚାଷୀ ନିଜେ ବୁକିଂ କରିପାରିବ ଏବଂ ନିଜ ଯନ୍ତ୍ରପାତିକୁ ଏଇଠୁ କିଣି ନେଇପାରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା। ତା ସହିତ କୃଷି ମହୋତ୍ସବ ହେଇଛି, ବିଭିନ୍ନ ବିଭାଗର ନୂତନ ନୂତନ ଯୋଜନା ଗୁଡ଼ିକ ସେଥିରେ ପ୍ରଦର୍ଶିତ। ଚାଷୀ ଭାଇ ତାକୁ ବି ଦେଖିବ। ଯେଉଁ ଯୋଜନା ଆମ ଚାଷୀ ଭାଇକି ସୁହାଇବ, ସେ ଯୋଜନାର ସେ ସୁଫଳ ଯେମିତି ପାଇପାରିବ, ସେଥିପାଇଁ ବ୍ଲକ ସ୍ତରରେ ହେଉ ବା ଜିଲ୍ଲା ସ୍ତରରେ ହେଉ, କୃଷି ଆଉ ଆନୁଷଙ୍ଗିକ ବିଭାଗ ଯେମିତି ମତ୍ସ୍ୟ, ପଶୁପାଳନ, ଉଦ୍ୟାନ ବିଭାଗ, ଜଳଛାୟା ବିଭାଗ, ସବୁ ବିଭାଗ ସହିତ ଚାଷୀ ସମ୍ପୃକ୍ତ ହୋଇ ସାମଗ୍ରିକ ଭାବରେ ଚାଷୀ କୂଳର ଯେମିତି ଉନ୍ନତି ହେବ, ସେଥିପାଇଁ ଆଜି ଏ ମେଳାର ପ୍ରୟାସ।
ନମସ୍କାର, ମୁଁ ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼। ଆଜି ଯେ ଆମର ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ବା ଯନ୍ତ୍ରପାତି ମେଳା ଆୟୋଜନ ହେଉଛି, ଏଥିରେ ଆମର ତିନିଟି ବ୍ଲକର ଆମ ଚାଷୀ ଏବଂ ଲୋକପ୍ରତିନିଧି ଯୋଗଦାନ କରିଥିଲେ, ତଥା ଆମର ଚନ୍ଦ୍ରପୁର, ବିଷମକଟକ, ମୁନିଗୁଡ଼ା। ଏଥିରେ ଆମର ଯେଉଁ ବିଭିନ୍ନ ଆମର 55ଟି ଷ୍ଟଲ୍ ଲାଗିଛି, ବିଭିନ୍ନ ଯନ୍ତ୍ରପାତି ଏଥିରେ ଆମର ଡିସପ୍ଲେ କରାଯାଇଛି, ଯାହାକି ଚାଷୀମାନେ ଦେଖିବେ ଏବଂ ଏଠି ଶିଖିବେ ଏବଂ ତା'ର ବ୍ୟବହାର କେମିତି କରିବେ, ତାହା ଚାଷୀଙ୍କର ଉନ୍ନତି ପାଇଁ କେମିତି ଆହୁରି ବିକାଶ କରାଯିବ, ତାହା ତା'ର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ଆଜିର ଏଇ ଯେଉଁ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ।
ରାୟଗଡ଼ ଜିଲ୍ଲାର କିଛି କୃଷକ ଆଧୁନିକ ପ୍ରଣାଳୀରେ କିପରି ବିଭିନ୍ନ ପ୍ରକାର ଚାଷ ଉତ୍ପାଦନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛନ୍ତି, ସେ ବିଷୟରେ ଆଲୋଚନା ହୋଇଥିଲା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ଦାସ ସ୍ୱାଗତ ଭାଷଣ ପରେ ଜିଲ୍ଲା କୃଷି ଅଧିକାରୀ ଚିତ୍ତରଞ୍ଜନ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। କୃଷି କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବିଷମକଟକ ବ୍ଲକର ଚାଷୀ କୈଳାସ ୱାଡ଼କା, କେ ସୁରେଶ ଚୌଧୁରୀ, ଚନ୍ଦ୍ରପୁର ବ୍ଲକର ବିଜୟ କୁମାର କଦମ୍ବାଳୁ, ମୁନିଗୁଡ଼ା ବ୍ଲକର ଚାଷୀ ଶ୍ରୀ ଧାବା ନୁଣ୍ଡୁରୁକା ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ବ୍ୟବହାର ନିମନ୍ତେ ଶ୍ରୀ ଗଣେଶ ଝୁଡ଼ିଆ, ଅର୍ଜୁନ ମାଝୀଙ୍କୁ 15,000 ଟଙ୍କାର ପୁରସ୍କୃତ କରାଯାଇଛି। ପଦ୍ମପୁର ବ୍ଲକର ଚାଷୀ ରତ୍ନାକର ସାହୁ, ମୁନିଗୁଡ଼ା ବ୍ଲକର ତରଣୀ ସେନ ବଡ଼ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମେଳା ପ୍ରତ୍ୟେକ ଦିନ ସନ୍ଧ୍ୟା 3ଟାରୁ 6ଟା ପର୍ଯ୍ୟନ୍ତ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର 5 ଦିନ ଧରି ଯେଉଁ ଜିଲ୍ଲାସ୍ତରୀୟ ଯନ୍ତ୍ରପାତି ମେଳା ଆଜିର ଉଦ୍ଘାଟନ ହେଇଛି, ସେଇ ଉତ୍ସବରେ ଯେଉଁ ଆମ 5 ଦିନ ଧରି ଯନ୍ତ୍ରପାତି ମେଳାରେ ସବୁ ଆମର ବିଭିନ୍ନ ବ୍ଲକରୁ ଆସି ଚାଷୀ ଭାଇମାନେ ସବୁ ପରିଦର୍ଶନ କରିକି ଯିବେ, ଯେଉଁଥିରେ କି ଆମର କୃଷି ଯନ୍ତ୍ରପାତି ମେଳାର ମୁଖ୍ୟ ଉଦ୍ଦେଶ୍ୟ ସେମାନେ କିଭଳି ଯନ୍ତ୍ରପାତିକୁ ନେଇକି ନିଜର କାର୍ଯ୍ୟକ୍ରମରେ ନିଜ ନିଜ ପ୍ରାପ୍ୟ ପାଇପାରିବେ, ଭଲସେ ଭଲ ଉତ୍ପାଦନ କରିପାରିବେ, ସେ ନେଇ ଆଜି ଆମର ସବୁ ଅତିଥିମାନେ ସବୁ ଅବଗତ କରେଇଛନ୍ତି। ସମସ୍ତ ଚାଷୀ ଭାଇମାନଙ୍କୁ ଆଜି ଉପସ୍ଥିତ ରହିକି ଯେଉଁଭଳି ଭାବରେ 5 ଦିନ ଧରି ଏହି କାର୍ଯ୍ୟକ୍ରମଟି ଚାଲିବ, ସମସ୍ତ ଚାଷୀ ଭାଇମାନେ ଏଠି ପାର୍ଟିସିପେଟ୍ କରିପାରିବେ।